ଆଉ ନବୁ କବି ତା ଦେହରୁ?
ନା।
ଏ ସାଡ଼ା, ଏଇଟା ବି ସାଡ଼ା।
ହଁ।
ତମେ ଖାଇବା ପିଇବା ଦବନି ଆଉ ଆମେ କ'ଣ?
ହଁ।
ଆଜି କଣ ଡାକୁଛ? ଡାକିକି ଦବୁ ତମ ଖାଇବାକୁ? ଦବନି ଜମା।
ମା ବିଟ୍ ଆଣିବାକୁ କହିଥିଲି, ମନେ ନାହିଁ। ମା ଚୁଟି ଦେଇକି ରଖିଛି ପ୍ଲାଷ୍ଟିକ୍ କଡ଼େଇ, ତାଦେହରେ ରୋଷେଇ କରିବ।
ପ୍ଲାଷ୍ଟିକ ରୋଷେଇ।
ମା ରୋଷେଇ କରିବୁ।
ରୋଷେଇ।
ଏଇଟା ଗୋଟେ ଚା ଛଣା ରଖିଛି, ପ୍ଲାଷ୍ଟିକ୍ ଚା ଛଣା।
Very good.
କୋଉଠୁ ମିଳୁଛି ତାକୁ ଏମିତି ଜିନିଷ, ମାନିବାକୁ ପଡ଼ିବ। ଖାଇଲୁ।
ଆଇଥିଲା ବିକିରି।
ବିକିରି।
କଣା ନାହିଁ ବା, କଣା ଅଛି।
କଣ ଏଇ ତଳ ଗୁଡ଼ା ନାହିଁ ଦେଖି, ଏ ସାଇଡ଼୍ ଅଛି, ଏଇ ତଳ ଗୁଡ଼ାକ ଏଇଗୁଡ଼ା ଏରା ଫୁଟେଇବାକୁ ପଡ଼ିବ।
ହଉ, ରାମ୍ବା କଣ କରିବ?
କାଟିଦିଏ।
କ'ଣ କାଟିଦେବୁ ସେଇଥିରେ? ଭାରି ଖୁସି, ମାନିବାକୁ ପଡ଼ିବ।
ସେଇଟା ଚୁଟି ଗୋଟେ ଗୋଟେ ରଖୁଛି।
ହୋ ହୋ ହୋ, ରାମ୍ଭା କ'ଣ ଫୋନ୍ କରୁନାହାନ୍ତି?
ଯା ବିଟ୍ ଆଣିବୁ ଯା।
ରାମ୍ଭା।
ରାମ୍ଭା ବ୍ୟସ୍ତ ଅଛନ୍ତି।
କୋଉ କାମରେ?
ତାଙ୍କ ବିବାହ ଜୀବନରେ ସେ ବ୍ୟସ୍ତ ରହିବାକୁ କ'ଣ ତାଙ୍କର ଅଧିକାର ନାହିଁ? ତ ଏମିତି କଥାବାର୍ତ୍ତା କରିବ? କୋଉଥିରେ ବ୍ୟସ୍ତ ଅଛି କହୁଛି?
ମାନେ କୋଉ କର୍ମରେ?
ବିବାହ ନାରୀ ନା, ବିବାହିତ ନାରୀଙ୍କର ବିବାହିତ ଜୀବନରେ କେତେ ବ୍ୟସ୍ତ ବିବ୍ରତ ତୁ କୋଉଠି ଜାଣିବୁ?
ସେ କଥା ମୁଁ ଜାଣିପାରିବିନି।
ସେ ଚେଷ୍ଟା ବି କରେନି।
ତଥାପି ମୋ କହିବା କଥା।
ମୁଁ ପା ସେଇଆ କହିଲି ତତେ।
ଗାଜର ବିଟ୍ ପକେଇଲୁନୁ କି?
ବିଟ ତ କହୁଛି ଆଣେ ଯା।
ଗାଜର?
ଗାଜର ପକେଇଛି, କାଟିକି ତଳେ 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 ଦେଖ।
ତଳେ, ହଉ।
ଯା।
ମୁଁ ତାହେଲେ ବିଟ୍ ନେଇକି ଆସୁଛି।
ଯାଅ ଜଲ୍ଦି। ଦେଖନ୍ତୁ, ଆମର କବାବ ପାଇଁ ମୁଁ ସବୁ କାଟି ଦେଇଛି। ଆ ଦେହରେ କ'ଣ କଟା ହେଇଛି ମୁଁ ଦେଖାଉଛି, ଦେଖେଇଲୁ। ଏଟା ହେଉଛି ବନ୍ଧାକୋବି।
ବନ୍ଧାକୋବି, ବିନ୍ସ, ଏଇଟା ହେଉଛି ପିଆଜ ସଣ୍ଡା, ଏଇଟା ହେଉଛି ଗାଜର, ବିଟ୍। ବିଟ୍ କୁଆଡ଼େ ଗଲୁ ଏ ବିଟ୍?
ଭାରି ଓଜନ, ସେ ତଳେ ଥବ ଏଇବା।
ଆରେ ଆରେ, ଲୁଚିଛୁ, ଚିହ୍ନିଛୁ ମୋତେ। ଫୁଲକୋବି, ପିଆଜ,
ଲସୁଣ, ଅଦରକ,
ଅଦା,
ଟମାଟର, ଫୁଲକୋବି, ଏସବୁ ଜିନିଷ ଆପଣ ଚାହିଁଲେ ଆପଣଙ୍କ ଫେଭରାଇଟ୍ ପରିବା ସବୁ ପକାଇ ପାରିବେ।
ଧନିଆ ପତ୍ର,
ଭଲସେ ଧୋଇକିନି ଆମର ନୂଆ ଛଣାରେ ଛାଣିବେ। ନୂଆ ଛଣାରେ ଇନୋଗ୍ରେସନ୍ କରିଦିଅ।
ନମାଜି ନହ।
ଠିକ୍ ଠିକ୍, ଶୀତ ଦିନ ଆମର କଫି ପାଇଁ ଏଠି କ୍ଷୀର ବସାଇ ଦେଇଛି। କଫି କରିବା, ଟିକେ କବାବ ଖାଇବା, ଟିକେ ମଜା କରିବା ଆଉ ଖାଇକିନି ଆଉ ଟେଷ୍ଟି ଟେଷ୍ଟି ଖାଇବା ଆଉ।
ଚଟଣି ବି ଅଛି ଫ୍ରିଜରେ, ଆମେ ସେଦିନ ବନେଇଥିଲୁ।
ଚଟଣି ବି ଅଛି ନା, ମୋମୋ ଚଟଣି ତ ବନେଇଥିଲୁ ମୋମୋ ବନେଇବା ଦିନ। ଚଟଣି ଅଛି, ସେଇ ଚଟଣି କାମ ଚଳେଇଦେବ। ଆଉ କିଏ ଚଟଣି ବନଉଛି ଆଉଥରେ? ଟିକେ ହରି ଚଟଣି ବନେଇବା। ହରି କବାବ କରିତେ ହରି ଚଟଣି ବନେଇବା ନା, ରେଡ଼ ଚଟଣି ସାଙ୍ଗେ ଖାଇଦେବା। ମୁଁ ଯେ ଲଙ୍କା ପକେଇଲେନି ବା, ଭାରି ଜୋର ରାଗ ଲାଗୁଛି ଲଙ୍କା ପକେଇଲା। ଆମେ ଟିକେ ଗୋଲମରିଚ ପକେଇଦେବା ଗୋଳେଇଲା ବେଳେ।
ତୁ ଲଙ୍କା ଗୋଟେ ଆଟଲିଷ୍ଟ ପକେଇବୁ ନା।
ରାଗ ଲାଗୁଛି ବା।
ମୁଁ ପା ରାଗିବି।
ପକେଇବ? ଆଣ ଚାଲେ।
ଆଣିବୁ ନାହିଁ।
क्या लगाए? ଅଦା ଚୋପା।
ଅଦା ଚୋପା।
ଅଳ୍ପ ଅଳ୍ପ ପୁରେଇନି, ଖାଲି ଗୋଟାଏ ଲେଖା ଘୁରା କରାହେଲେ ଚପ୍ ହେଇଯିବ।
ରେ।
ଏଇଟା କେତେ ହେଇଯାଇଛି?
ହେଇଗଲା।
ହେଇଦବା।
ହଁ, ହେଇଯାଇଛି ବୋଧେ। ଆଉ ଗୋଟେ ଏଇ ଯୋଉ ଅଛି, ସେଟା ଭାଗ ତା ଦେହରେ ପକେଇଦବୁ।
ଆଉ ସବୁ ଜିନିଷ ବାସି ମିଶିଗଲା, ଆଉ ବାସିବନି।
ସେ ଗୋଟାଟା ଅଛି, କାଢ଼ିଦେ, ନହେଲେ ଏଇ ଇଏ ହବନି।
ହବନି ଜମା ଗ୍ରାଇଣ୍ଡିଙ୍ଗ କଲା ବେଳକୁ।
ବଢ଼ିଆ ପୁରା ଚପର ଭଳିଆ ହେଇଯାଇଛି ପୁରା।
ଟିକ୍ ଟିକ୍ ଜାଣିଲେ ଚପଲ କ'ଣ ଦରକାର? ଚପଲଟା କିନ୍ତୁ କିଣିବା, ଆମେ କିଣିବା।
ସେ ପୁରା ମୁଁ ମଗେଇଛି ବା।
ମଗେଇଛୁ? Very fast.
ମଗେଇଛି ମାନେ ମୁଁ ମଗେଇନି, ଲୋକଙ୍କୁ କହିଦେଇଛି ମଗେଇବାକୁ।
ଲୋକ ଲଗେଇ ଦେଇଛୁ ଏ ହେ। ସେଟା ଟାଣ ନାହିଁ, ସେଇଥିପାଇଁ ସେ ରହିଯାଉଛି।
ବନ୍ଧାଟା ନା ଫୁଲଟା?
ବନ୍ଧାଟା।
ଏଠିରେ ପଡ଼ିଛି।
ବିନ୍ସ।
ବଢ଼ିଆ ହେଇଛି, ଏମିତି ଖାଇଦେବାକୁ ଇଚ୍ଛା ହେଉଛି।
ଖାଇଦେବୁ। ବଡ଼ ବଡ଼ ଜିନିଷ ପକେଇ ଦେଉଛି ଫାଷ୍ଟ ନା, ଯିଏ ହଇରାଣ କରୁଛନ୍ତି ଗ୍ରାଇଣ୍ଡିଙ୍ଗ ହେବାକୁ।
ଏଇ କଡ଼େଇରେ ଭାଜିବୁ। ଚିନୁ, ଆଣିଲୁ 5 ଲିଟର ଗ୍ୟାସଟା, ଏଇଠି ଭାଜିଦେବା। ଏଇ କଡ଼େଇ ବସେଇଦେବା, ଏଇ କଡ଼େଇ, ବୁଝିଲୁ? ଏ ଘରେ ରହିକି ଏଇଆ ସବୁ କରୁଛୁ ନୁହଁ? ଏଥର ମୋ ଚୁଟି ଆଉ ନବୁନି ତୁ। ମୋ ଚୁଟି ମୁଁ ଲୁଚେଇକି ଯିବି, ମୋର ବିକିକି ମୋର ପଇସା ଆଣିକି ମୋର ଇଏ କରିବି। ନାଲି ଜିନିଷରୁ ନେଳି ନେଳି ଜିନିଷ କୋଉଠୁ
ଦେଖ, ଧଣିଆ ପତ୍ର ଆଉ ବିନ୍ସ ଛୁଇଁ ଆଉ ମଟର, ଏଇସବୁ ଜିନିଷ ପଡ଼ିଛି।
ସାବାସ।
ସେଇଥିପାଇଁ ସେମିତି ନେଳି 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 ଜିନିଷଟା।
ନେଳି ନେଳି। କ'ଣ ଛାଣିଦେବି? ଥୋ ସେଇଠି ମା ଦେଖେ।
ଆ ଦେହରେ ଗୁଡ଼ ପଡ଼ିବ।
ହୁଁ, ଖାଇବନୁ?
ସେ ନାଲିଆ ନାଲିଆ କ'ଣ?
ନାଲି ନାଲି ଚୋପା ଛଡ଼େଇକି ଦେଲୁ, ଜାଣିପାରୁନୁ କିଛି। କଫି।
କଫି, ମୋର ବି କଫି ଅଛି। ଅଧା ପିଇ ସାରିଲିଣି, ଅଧାରୁ ଅଧିକା ପିଇ ସାରିଲିଣି।
ମୁଁ ପିଇନି ସବୁ।
ତୋର ଅଧା କପ ଥୁଆ ହେଇଛି।
କଥା ହଉଥିଲି, ସେଥିପାଇଁ।
ଓହୋ, ଦିଦି ଭିତରେ ଲୋକ ନା ତମେ, ମ୍ୟାଡ଼ାମ ଲୋକ। କ୍ଲାଇଣ୍ଟ କଲ୍ କରିଥିଲେ ହେଇଥାନ୍ତା ତମକୁ।
ତମେ ଜାଣ।
ତମେ ସେଥିପାଇଁ ଗ୍ଲୋ କରୁଛ ଖୁସିରେ। ମଶ୍ଚରାଇଜର ଲଗେଇ ମଶ୍ଚରାଇଜର ଗ୍ଲୋ, ମଶ୍ଚରାଇଜର ଗ୍ଲୋ।
ଲଗେଇଛି ବା।
ହଉ ପିଅ, ଚାଲ କରିବା।
ଲୁଣ ପକେଇଛୁ?
ନାଇଁ, ଲୁଣଟା ପକେଇଦେବା, ପାଣି ମାରିବ ବୋଲି। ଫାଷ୍ଟ ଗୋଟେ ସେକିବ ହେଲା, ଲୁଣ ଚାଖିକି ଆମେ ପକେଇବା ପରେ।
ଲୁଣ ଦେଖିକି ତ ପକେଇଦେବି, ଆଉ କ'ଣ।
ଦେଖିବ, ମସଲା ଫସଲା ଲଗା ଟିକେ ପଛେ ଚାଖିବ ଟିକେ।
ଓକେ, ହାତ ମୁଁ ହେବି।
ହୁଁ, ହାତ ହବନି, ପକେଇବ। ମୁଁ ପକେଇବି, ମୁଁ ପକେଇବି ଯେ।
ଝିଅ।
ମୁଁ ଫୋନ୍
ଝିଅ, ପାଣି ଗୋଟା ତାଟିଆ ଦେଲୁ ମା।
ବାସ୍ନା ବଢ଼ିଆ ଅଛି।
ଧନ୍ୟବାଦ ଝିଅ।
ହ୍ୟାଲୋ, ଇଏ ହେଉଛି ବିମ୍ ବୋତଲ, ଯିଏକି ରୋଷେଇ ମଜା ମଜି ସରିଲା ପରେ କାମରେ ଆସେ ତେଲ ପକେଇବାରେ।
ପତଲା ପତଲା ନା ମୋଟା?
ହଁ, ଅଧିକା ମୋଟା କରିନି, ସେକି ହେଉଥିବ। ହଁ।
ଏତିକି ଆଉ କରିବି?
ନାଇଁ, ଆଉ ପତଲା କରିନି।
ଭାଙ୍ଗିଯିବ ବେଶୀ ପତଲା କଲେ।
ଗ୍ୟାସ୍ ଅଧିକା ଦେଇଛୁ କି? ସେକି ହବନି। ଆଉ ଟିକେ ବେସନ ପକେଇବା କି? ବାଇଣ୍ଡିଙ୍ଗ ଆଉ ଟିକେ ଆସିବ। ତାହେଲେ ଏଇ ଦିଟା ଖାଉ, ଏଇ ଦିଟା ଖାଉ, ମୁଁ ଆଉ ଟିକେ ବେସନ ପକାଉଛି। ଆମର ସେକି ହେଇଗଲାଣି କବାବ।
ହେଇଗଲା। ଏଇ ଛୋଟିଆଟା ଖାଇ ଜାଣି ଦଉଛି।
ତେଲ ପତ୍ର ଦେ, ମୁଁ ପକଉଛି। ये गई तेल, थोड़ा थोड़ा ही करके डालना है तेल, ज़्यादा नहीं डालना।
ଆମେ 6ଟା ଡାକିଲୁ ହେଲା।
6ଟାରେ, 6ଟା ଡାକିଲେ 9ଟାରେ ଉଠିବୁ।
ଏଇଟା ପା ପୋଡ଼ିଦେଲା ଫୁଲ ଲଗେଇକି ଗ୍ୟାସ୍।
ବନ୍ଦ କରିଦେବ।
ମଝି ମଝିଟା ପଡ଼ିବ, ହେଟା ଅଧିକା ଗ୍ୟାସ୍ ଟାଣିବ ନା ତାକୁ। ଫୁଲ କରିଦେଲା, ଫୁଲ ରେଡ଼ି। ବୋପାଲୋ, ଭାରି ଖତରା ଯେ ଖେଳିଲା ପିଲାଟା ନା, ହାତ ଟେକି ଧରି ଦଉଛି।
ଟିକି ଗୁଡ଼ାକ ହାତରେ ଧରି ଦେଉଛି। ଟିକି କବାବ ଟିକି ହାତରେ ଟେକି ଦେଉଛି ଟିକିକି। ଭାରି ସାହସିକ ଆଉ ସାହସିକ ପୁରୁଷ କୁହନ୍ତି ବୋଧେ। ହାତରେ ଓଲଟେଇ ଟିକି ଟାକି ଯାହା କରୁଛି। ହଉ, ମୁଁ ଟିକେ ସାଇଜ୍ ସୁଇଜ୍ କରିଦିଏ ଆମର। ସେ ଯେଉଁ ଲଙ୍କା ସକ୍ସ। ଚିଲି ସସ୍। ଏଇଟା ଘରେ ତିଆରି ଚିଲି ସସ୍। ୱାଓ।
ମୋମୋ ଚଟଣି।
ମୋମୋ ଚଟଣିଟା ଆମେ ଘରେ ତିଆରି କରିଥିଲୁ। ଦିଅ, କବାବ ଦିଅ। ଆଳୁଦମ ସେଫ୍ ଥିଲି ସେଫ୍।
ତୁ ନା? ହଁ।
ସେଫ୍ ଚିନ୍ମୟୀ।
ସୁଜି ପକା ହେଲା ଦିଟା।
ତ ଶିଖିନ ତ ସଜେଇବା।
ଆଉ ସେଫ୍ ଚିନ୍ମୟୀ।
ଏଟା ହେଉଛି ଲେମ୍ବୁଟା। ରେଡ଼ି।
ମାଆଙ୍କୁ ଫାଷ୍ଟ ଦେଇ ଆସ।
ହଉ ହଉ, ଆମର କବାବ ଖାଇବା ଚାଲ। ଟ୍ରାଏ କରିବା କେମିତି ଲାଗୁଛି। ବୁଝିଲି। ଆକୁ ଖାଇଲେ ଚିକେନ ଖାଇବା ଭୁଲିଯିବ।
ରିମୋଟ କୋଉ ରିମୋଟ ନବୁ ତୁ? ଛି ଛି, କହିଲା ରିମୋଟ। ମୁଁ ଆଶ୍ଚର୍ଯ୍ୟ କହିଲି, ରିମୋଟ କ'ଣ କରିବ? ଏ।
ତତେ ଖୁଆଇ ଦଉଛି ରହ। ଲେମ୍ବୁ, ତାପରେ ଚଟଣିରେ ଯେମିତି ମଡ଼େଇବ, ତା ସହିତ ଟିକେ ଧନିଆ ପତ୍ର ଖାଇନି।
ହୁଁ।
ପ୍ରତ୍ୟେକ ପରିବାର ଟେଷ୍ଟ ପାଟିକି ବାହାର ଲାଗୁଛି ଆ।
ସତରେ ବହୁତ ଟେଷ୍ଟି ହେଇଛି।
ପ୍ରତ୍ୟେକ ପରିବାର ଟେଷ୍ଟ ପାଟିକି ପୁରା ଫିଲ୍ ହେଉଛି। ଏତେ ବଢ଼ିଆ ସେକିବ ହାଲକା ଚୁଲାରେ, କେତେ ଟେଷ୍ଟ ନା।
ଆଉ ମଡ଼େଇ ଖା। ଭଲ ଲାଗୁଛି।
ଟେଷ୍ଟି ହେଇଛି।
ଟେଷ୍ଟି।